ଦଳରୁ ଇସ୍ତଫା ପରେ ପ୍ରତିକ୍ରିୟା ରଖିଲେ ଲାଲବିହାରୀ ହିମିରିକା। ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1980ରେ ବିଜେଡିରେ ଯୋଗ ଦେଇଥିଲି। ଦଳରେ ଲାଗି ରହିଥିବା ଅସନ୍ତୋଷ ଓ ପଣ୍ଡିଆନଙ୍କ ମନମୁଖୀ ଶାସନ କାରଣରୁ ଦଳ ଛାଡ଼ି ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରିବାକୁ ପଡ଼ିଲା। ଅନ୍ୟପକ୍ଷରେ ଅଞ୍ଚଳ ଲୋକଙ୍କ ସମସ୍ୟା ନେଇ ଭୁବନେଶ୍ୱର ଯାଉଥିବା ବେଳେ 8ରୁ 10 ବର୍ଷ ହେବ ଦଳର ମୁଖିଆଙ୍କୁ ଭେଟି ପାରୁନାହାନ୍ତି। ଶେଷରେ ନିରାଶ ହୋଇ ଦଳ ଛାଡ଼ିଥିବା ସେ ପ୍ରତିକ୍ରିୟାରେ କହିଛନ୍ତି।
ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1980 ମସିହାରୁ ଜନତା ପାର୍ଟି ଥିଲା, ସେ ସମୟରେ ଜନତା ପାର୍ଟିରେ ଜଏନ୍ କରିଥିଲି। ସେତେବେଳରୁ ମୁଁ ରହି ରହିକି ଆସିଛି। ନବୀନ ବାବୁ ନେତୃତ୍ୱ ନେଲେ, ସେତେବେଳେ ବି ଥିଲି। ତାପରେ ମୋତେ ଡେପୁଟି ସ୍ପିକର କରିଥିଲେ। ମୁଁ ନବୀନ ବାବୁଙ୍କୁ ତ ନ ଭେଟିକି 10-12 ବର୍ଷ ହେବ ମୁଁ ଭେଟି ପାରିନାହିଁ। 10 8 ବର୍ଷ, ପ୍ରାୟ 8 ବର୍ଷ ହେବ ଭେଟି ପାରିନାହିଁ।
ଯାଇଥିଲେ?
ମୁଁ ବହୁତ ଥର ଯାଇଛି, ପ୍ରାୟ 10 10 ଥର ଯାଇଥିବି।
କେତେ ଥର?
ପୁଣି ଲେଖିକି ବି ଦେଇଥିଲି। ମୋତେ କହିଲେ ଲେଖିକି ଦିଆଯାଉ, ଦେଲେ ଆମେ ଡାକିବୁ କହିଲେ। ମୁଁ ଲେଖିକି କେବେ ଦେଇଥିଲି? 19/2/2024ରେ ଦେଇଥିଲି। ଶେଷ ଥର ପାଇଁ ଲେଖିକି ଦେଇଥିଲି, ହେଲେ ବି ମୋତେ ଡାକିଲେ ନାହିଁ। ପଣ୍ଡିଆନ ସାର୍ଙ୍କୁ ବି ଲେଖିକି ଦେଲି, ସେ ବି କମ୍ ସେ କମ୍ ଡାକିବା କଥା, ସେ ବି ଡାକିଲେ ନାହିଁ। ତେଣୁ ଆଜ୍ଞା, ଏତେ ଥର ଚେଷ୍ଟା କଲା ପରେ ମଧ୍ୟ ଯଦି ଆମର ମୁଖିଆଙ୍କୁ ଆମେ ଭେଟି ପାରୁନୁ, ତେବେ ଲୋକଙ୍କ ସମସ୍ୟା, ଲୋକଙ୍କର ଅସୁବିଧା କ'ଣ ଆମେ କେମିତି ବୁଝେଇ ପାରିବୁ? ଲୋକ କାହାକୁ କହିବୁ ଆମେ?
କହିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।